ଗୋଟେ ବାବା ଅଛି, ସେ ଡେଲି ରାତିରେ ଏ ମାଲ ପିଏ, ହୁସ୍କି ପିଏ।
ଚିକେନ ଖାଏ।
ଚିକେନ ଖାଏ। ଆଉ ପୁରା ହୁସ୍କି ବାବା ଗୋଟେ କ'ଣ ଖେଳ କର କରିବା ମ। ନର୍ମାଲ ଅଭିନୟ ଛାଡ଼ି ଦିଅନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଯେଉଁଟା ହେଲେ, ଆରେ ବା, ବଢ଼ିଆ କରିଛି ତ, ବଢ଼ିଆ ଗେଟଅପ୍ ସାଙ୍ଗରେ ଭଲ ରୋଲ୍ କଲା, ମନେ ରହିବ।
ସାର୍, ଆପଣଙ୍କର ଗୋଟେ ଥିଲା ସିଡି ଫିଲ୍ମ, ଆମେ ସେତେବେଳେ ବହୁତ ଦେଖୁ, ଘର ଭଡ଼ା ଜମା ଦିଅ ନାହିଁ, ସରାବୀ ହରିଦାସ, ହାଇରେ ରସିକ ରସିଲା, ଏବଂ ଆପଣଙ୍କର ଗୋଟେ ସିଡି ଫିଲ୍ମ ଥିଲା ହୁଇସ୍କି ବାବା। ସେ ସିଡି ଫିଲ୍ମରେ ଆପଣ ବାବା ସାଜିଥିଲେ, ମାୟା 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 ମାୟା, ଏବଂ ଆପଣ ମେଡ଼ିସିନ ଦେଇ ଲୋକଙ୍କୁ ଭକୁଆ ବନଉଥିଲେ। କ'ଣ ଥିଲା ସେ କାହାଣୀ?
ଭାଇ, ହୁସ୍କି ବାବା ହଉଥିଲା, ଆମ ଶ୍ରୀକାନ୍ତ ଗୌତମ ସେଟା କରିଥିଲେ। ଭଲ ପ୍ଲଟ୍ଟା ଗୋଟେ କ'ଣ ଆଗରୁ କାମ ହଉଥିଲା। ଗାଡ଼ିରେ ଗଲାବେଳେ ମୁଁ ଶିଖୁନି ନା, ହଁ ଦାଦା ବୋଲି, ଗୋଟେ ବାବା ଅଛି, ସେଟା ଡେଲି ରାତିରେ ଏ ମାଲ ପିଏ, ହୁସ୍କି ପିଏ।
ଚିକେନ ଖାଏ।
ଚିକେନ ଖାଏ। ଆଉ ପୁରା ହୁସ୍କି ବାବା ଗୋଟେ କ'ଣ ଖେଳ କର କରିବା ମ। ନା ଦାଦା, ଭଲ କଥାଟା କହିଲେ, ହଉ ଚିନ୍ତା କରିବା ଭାଇ, ଚିନ୍ତା କରିଦେଲା, ହେଇଗଲା ହୁସ୍କି ବାବା। ପୁରୀରେ ସୁଟିଂ କରିଥିଲୁ, ଗୋଟେ ଗାଁରେ ରହି 5-7 ଦିନ। ଭଲ ହେଇଥିଲା ସେଟା।
ହରି ସହିତ କ'ଣ କେମିତି ଥିଲା?
ହରି ସହିତ ମୋର ଭଲ। ମୁଁ ପରା କହିଲି, ମୋର କାହା ସହିତ ଖରାପ ନାହିଁ। ହରି ଭଲ, ମୁଁ ଭଲ, ପପୁ ଭଲ, ପ୍ରଜ୍ଞା ଭଲ, ଶଙ୍କର ଭଲ, ସମସ୍ତେ ଭଲ।
ଏବେ ଅନେକ ନୂଆ ପିଢ଼ିର ଅଭିନେତା ଆସିଲେଣି। ଆପଣ କେଉଁ ଅଭିନେତା ପାଖରେ, ନୂଆ ପିଢ଼ିର ଅଭିନେତା ଯଦି ଆମେ କହିବା, ପପୁ ପମ୍ପମ୍ ହେଲେ, ପ୍ରଜ୍ଞା ହେଲେ, ଶଙ୍କର ହେଲେ, ଟୁକୁନା ହେଲେ, ଅନେକ ଅଭିନେତା ଏବେ ବାବୁସାନ ହେଲେ, ସମ୍ବିତ ହେଲେ, ଜ୍ୟୋତି ହେଲେ, ଅନେକ ଅଭିନେତା ଅଛନ୍ତି, ଅମ୍ଲାନ ଦାସ ମଧ୍ୟ ହେଲେ, ଆପଣ କେଉଁ ଅଭିନେତା ପାଖରେ ପ୍ରଚଣ୍ଡ ପ୍ରତିଭା ଦେଖିଛନ୍ତି, ହଁ, ଆ ପାଖରେ ପ୍ରଚଣ୍ଡ ପ୍ରତିଭା ଅଛି?
ସମସ୍ତଙ୍କ ପାଖରେ ପ୍ରଚଣ୍ଡ ପ୍ରତିଭା ଅଛି, ସେଇଟା ପରିସ୍ଫୁଟିତ ହେବା ଦରକାର। ପରିସ୍ଫୁଟିତ ହେଲେ, ସେଭଳି ଗୋଟେ କିଛି କାମ ଦେଖେଇଲେ ଲୋକେ ଜାଣିବେ। ଯାହା ନର୍ମାଲ ଅଭିନୟ ଛାଡ଼ି ଦିଅନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଯେଉଁଟା ହେଲେ, ଆରେ ବା, ବଢ଼ିଆ କରିଛି ତ, ବଢ଼ିଆ ଗେଟଅପ୍ ସାଙ୍ଗରେ ଭଲ ରୋଲ୍ କଲା, ମନେ ରହିବ। ସେମିତିକା କରୁଛନ୍ତି, ଆହୁରି ଆଗକୁ ଭଲ କରିବେ। ମୁଁ ଗୋଟେ ଆଜ୍ଞା ଦୂରଦର୍ଶନର ଛୋଟିଆ କଥାଟା କହୁଛି। ମୁଁ ଗୋଟେ କ'ଣ ପେନସନ୍ ଯୋଜନା କରିଥିଲି, ଅଟଳ ବିହାରୀ ବାଜପେୟୀଙ୍କର କ'ଣ ପେନସନ୍ ଯୋଜନା। ମୁଁ କଳାକାର ହେଇକିରି ଅଭିନୟ କରି ଦୂରଦର୍ଶନରେ ବାଜିଗଲା। ଯେତେବେଳେ ଦୂରଦର୍ଶନରେ ବାଜିଲା, ସେମିନାରୀ ସ୍କୁଲ ଛକରୁ ପ୍ରାୟ 15-20 ଜଣ ମୁସଲିମ ଆସି ମୋ ଘର ଆଗରେ ହାଜର। କଳାକାର ବାବୁ, କଳାକାର ବାବୁ ଡାକୁଛନ୍ତି। ବାବା କହିଲେ, କ'ଣ ନା ତମେ ଯେ ଟିଭିରେ ବାହାରନ୍ତି, ସେ ପୁଅକୁ ଡାକ। ବାପା ଡରିଗଲେ, କହିଲେ, ଆରେ ସେ ଲୋକଙ୍କଠୁ ପଇସା ପତ୍ର ଧାର ଫାର ଆଣିଛୁ କି? ମୁଁ ନାହିଁ ତ। ମୁଁ ତଳକୁ କହିଲି, ମୁଁ କ'ଣ ହେଲା? ନା ବାବୁ, ତମେ ଯେଉଁ କହୁଛ ପେନସନ୍ ମିଳିବ ବାଜପେୟୀଙ୍କର। ମୁଁ କହିଲି ହଁ। ନା ଆମ ଦରଖାସ୍ତ ନିଅ। ମୁଁ କହିଲି ମୁଁ ନେବି ନାହିଁ, ମୁଁ କେବଳ କହିବାକୁ ଥିଲି, କହିଦେଲି। କେମିତି ମିଳିବ କ'ଣ ହେବ ସେ କଥା ମୁଁ ଜାଣିନି, ତମେ ଯାଇକି ଦୂରଦର୍ଶନ ଦେଖା କର। ଆଉ ତମେ ଦବନି, ତମେ କହୁଛ। ମୁଁ କହିଲି ମୁଁ ପରା କହିବା ପାଇଁ ଅଛି, କହିଦେଲି, ତାପରେ ତମେ ଯାଇ ସେଠି ଦରକାର। ଆପଣମାନେ ବସନ୍ତୁ, ଆସିଛନ୍ତି ଏତେ ଦୂରରୁ, ଟିକେ ଚା ପିଅନ୍ତୁ, ପାଣି ନିଅନ୍ତୁ, ଚା ପିଅନ୍ତୁ, କହି ତାଙ୍କୁ ବିଦାୟ କଲି। ବାପା କହିଲେ କିଏ? ମୁଁ ସେ ପେନସନ୍ ଭଲ ଦୂର ଧନ୍ଦା ଚଲେଇଛି। ମୁଁ କ'ଣ କଲି, ଆଡ଼ଭର୍ଟାଇଜମେଣ୍ଟଟା ମୁଁ କରିଦେଲି ମିଳିବ ବୋଲି। ସେ ଆଜି ଭାବୁଛନ୍ତି ଯେ ଘର ପାଖରେ କିଏ କହିଦେଇଛି, ପଳେଇ ଯାଇଛନ୍ତି, ଆଉ କ'ଣ। ଏଇ ହେଉଛି ଘଟଣା, ବୁଝିପାରିଲେ?
ଆଜ୍ଞା। ଦାଦା, ଆପଣଙ୍କର ସବୁବେଳେ ଆମେ ଦେଖିଛୁ ଏ ଚନ୍ଦା ମୁଣ୍ଡ, ମୁଣ୍ଡରେ ଚୁଟି ନାହିଁ ଏବଂ ନିଶ ବଡ଼। ଆପଣଙ୍କର ଛୋଟବେଳୁ କ'ଣ କେବେ ଚୁଟି ନାହିଁ ନା ମଝିରେ ଆପଣଙ୍କର ଏମିତି ପତ୍ର ଝଡ଼ ହେଲା?
ନାଇଁ, ବାହା ହେବାକୁ ଯେତେବେଳେ ଗଲି 87 ମସିହାରେ, ସେତେବେଳେ ମୋର ହାଲକା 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 ବାଳ ଥିଲା। ଧରି ନିଅନ୍ତୁ 2-3 ବର୍ଷ ଘର ଛାଉଣି ହେଇନି ଯେଉଁ ଅବସ୍ଥା, ଏମିତି ଏମିତି ଖେଳେଇ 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 ରଖୁଥିଲି। ତାପରେ ସ୍କୁଟର ଚଲେଇଲି, ଏଇଟା ପବନ ଏମିତି ଉଡ଼ି ଯାଇକିରି ଏମିତି ବାଁ ପଟେ ଖସିଯିବ, କାନ ପଟେ ରହିବ। ମୁଁ ଡାହାଣ ପଟେ ଏଇଟାକୁ ଉଠଉଥିବି, ପୁଣି ପକଉଥିବି, ଉଠେଇଲି। ବସ୍ରେ ଗଲି, ସେଇଟା ଉଡ଼ିକି ଆସି ଲୋକଙ୍କ ମୁହଁରେ ପଡ଼ିଲା। ଓହ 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 ଏମିତି ହେଲେ ମୁଁ ନା ନା ନା, ଲୋକମାନଙ୍କୁ କଷ୍ଟ ଦେଉଛି, ଉଡ଼େଇ ଦେବା।
ମାନେ ବଡ଼ ଚୁଟି ଥିଲା?
ହଁ, ବଡ଼ ଚୁଟି ଥିଲା, ଏମିତି ପତଳା, ଏ ମଝିଟା କିଛି ନଥିଲା। ଛାପ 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 ଖାଲି ଖେଳେଇ ଖେଳେଇ ପକଉଥିଲି, ବୁଲିଲା। ମୁଁ ଉଡ଼େଇ ଦେଇ ଗେଟଅପ୍ ଚେଞ୍ଜ କରିଦେଲି। ନିଶ ମୋର ଅଛି ମୂଳରୁ, ନିଶ ଛାଡ଼ିବେନି।
ମାନେ ୟୁନିକ୍ ନିଶ ଆପଣଙ୍କର।
ନିଶ, ହଁ, ୟୁନିକ୍ ନିଶ। ମୋ ନିଶ ପାଚିଛି, କଳା ରଙ୍ଗ ଦଉଛି, କିନ୍ତୁ ନିଶ ରଖିଛି। ନିଶ କାହିଁ ରଖିବି ନିଶ?
ଆଚ୍ଛା ସାର୍, ବିଜୟ ମହାନ୍ତି ତନ୍ଦ୍ରା ରାୟ, ତାପରେ ଉତ୍ତମ ମହାନ୍ତି ଅପରାଜିତା, ତାପରେ ସିଦ୍ଧାନ୍ତ ଏବଂ ରଚନା। ସିଦ୍ଧାନ୍ତ ରଚନାଙ୍କ ଗୋଟେ ସୁପର ଯୋଡ଼ି ଥିଲା। ଆପଣ ତାଙ୍କ ସହିତ ଅନେକ ସିନେମା ମଧ୍ୟ କରିଛନ୍ତି। ଭାଇ ହେଲା ଭଗାରୀ କରିଥିଲେ,